ଆମ୍ବୁଲାନ୍ସକୁ ଅପେକ୍ଷା କରି କରି ଚାଲିଗଲା ବୃଦ୍ଧଙ୍କ ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ। ଦୀର୍ଘ 4 ଘଣ୍ଟା ଆମ୍ବୁଲାନ୍ସକୁ ଅପେକ୍ଷା କରିବା ପରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ହିଁ ଆଖି ବୁଜିଦେଇଥିଲେ ବାମ୍ପିଡ଼ି ଗାଁର ବାଜିଆ ପାତ୍ର। ଗରିବ ବୋଲି ପାଖରେ ଟଙ୍କା ନଥିଲା, ସେଇଥିପାଇଁ ବୃଦ୍ଧଙ୍କୁ ବଞ୍ଚାଇ ପାରିଲେନି ପରିବାର ଲୋକେ। ଆଜି ବୃଦ୍ଧଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିବାରୁ ବୃଦ୍ଧଙ୍କୁ କଟକ ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ପରିବାର ଲୋକେ ଆମ୍ବୁଲାନ୍ସରେ ସ୍ଥାନାନ୍ତର ପାଇଁ ସ୍ୱାସ୍ଥ୍ୟମିତ୍ରଙ୍କ ପାଖକୁ ବାରମ୍ବାର ଦୌଡ଼ିଥିଲେ, କିନ୍ତୁ ସେଠାରେ ଥିବା କର୍ମଚାରୀ ପରିବାର ଲୋକଙ୍କୁ ଅନ୍ୟ ଭଡ଼ା ଗାଡ଼ିରେ ନେବା ପାଇଁ କହିଥିବା ଅଭିଯୋଗ ହୋଇଛି। ଟଙ୍କା ଅଭାବରୁ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗାଡ଼ କରିପାରିଲେନି, ଆଉ ବୃଦ୍ଧ ଜଣକ ଆମ୍ବୁଲାନ୍ସର ବାଟକୁ ଚାହିଁ ଚାହିଁ ଆଖି ବୁଜି ଦେଇଥିଲେ। ବୃଦ୍ଧଙ୍କ ମୃତ୍ୟୁ ପରେ ଉପଖଣ୍ଡ ଚିକିତ୍ସାଳୟରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା।
ବାପାଙ୍କର ହଠାତ୍ ଆଜି ଷ୍ଟ୍ରୋକ୍ ଭଳିଆ ହେଲା। ସିଏ କଥାବାର୍ତ୍ତା ସବୁ କିଛି କରୁଥିଲେ, ଚାଲବୁଲ କରୁଥିଲେ, ସେ ଯେ ଆଉ ଉଠି ପାରିଲେନି। ତାଙ୍କୁ ଆମେ ମେଡ଼ିକାଲ ନେଇକି ଆସିଲୁ ଘସିପୁରା। ଘସିପୁରାରେ ଏଠି ଡକ୍ଟର ଦେଖିଲେ। ଦେଖିଲା ପରେ କହିଲେ, ଆମେ ସାମାନ୍ୟ ଚିକିତ୍ସା କରିକି କଟକ ରେଫର କରିଦେବୁ। ସମୟ 11ଟା 12:40 ଆଜ୍ଞା। ସେତିକିବେଳେ ସାର୍ ଆସିକି ଏଠି କରିଦେଇ ଗଲେ ରେଫରି। ସେତିକିବେଳେ ଠାରୁ ଆମେ ସେଇ ହେଲ୍ପ ଲାଇନ୍ ପାଖକୁ ଦୌଡ଼ି ଦୌଡ଼ି ଦୌଡ଼ି, ଇଏ ଆସ, ଆଉ ଟିକେ ଛାଡ଼ିକି ଆସ, ଅଧଘଣ୍ଟେ ଛାଡ଼ିକି ଆସ, 10 ମିନିଟ୍ ଛାଡ଼ିକି ଆସ, 5-10 ମିନିଟ୍ ଛାଡ଼ିକି ଆସ, ଏମିତି ଆଜ୍ଞା ହଉଛୁ। ଗାଡ଼ି ନାହିଁ, ଗାଡ଼ି ନାହିଁ, ଆପଣ କେଉଁଠି ଗୋଟେ ନେଇକି ଗାଡ଼ି ପଳାନ୍ତୁ, ଏଇଭଳି ପ୍ରକାର କହୁଛନ୍ତି ସେଠି। ସେ ବାବୁ ଯୋଉ ଆମର ଯୋଉ ଆମ୍ବୁଲାନ୍ସ ନାହିଁ, ଆମ୍ବୁଲାନ୍ସ ନାହିଁ, ଗାଡ଼ି ତୁମେ ଅନ୍ୟ କେଉଁଥିରେ ନେଇକି ଯାଅ, ଯଦି ଯିବାରେ ବ୍ୟସ୍ତ ଅଛ ତାହେଲେ ଅନ୍ୟ କେଉଁଥିରେ ନେଇକି ଯାଅ, ଏଇଆ କହିଲେ। ତାପରେ ତ ବାପା ଡେଥ୍ ହେଇଗଲା, ଆଉ ମୁଁ ଆଉ କ'ଣ କରିପାରିବି? ଏଇ ଜଷ୍ଟ 10-20 ମିନିଟ୍ ହବ, 4ଟା 5ଟା ଟାଇମ୍ ହବ ଏଇଟା ତ।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.